Good morning friends, welcome back to another vlog. ତ ଏବେ ବାଜି ସକାଳ 8ଟା, ସକାଳ 8ଟା ବାଜି। ଦେଖନ୍ତୁ, ବାପା ତାଙ୍କର ଫାଷ୍ଟ ଉଠିକିରି ତାଙ୍କର ଫ୍ରେଶ୍ ହେଇକି ନିତ୍ୟକର୍ମ ସାରିକିରି ଡାଏରୀ ଧରି ବସିଛନ୍ତି ଆଉ ମିକ୍ସଚର୍ ଗୋଟେ ପ୍ଲେଟ୍ରେ ଧରିକି ବସି ପଡ଼ିଛନ୍ତି। ସକାଳୁ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବସିଲେଣି। ତ ଡାଏରୀରେ ସବୁ ଲେଖା ହେଉଛି କେଉଁଠି କ'ଣ ଖର୍ଚ୍ଚ ହେଇଥିବ, କେଉଁଦିନ କ'ଣ ହେଲା। ଆହୁରି ଆହୁରି ତାଙ୍କର ଡାଏରୀ ମେଣ୍ଟେନଟା ନିଶ୍ଚିତ। ଏଇଠି ସେ ତାଙ୍କର ନେଇ ଉଠିକିରି ତାଙ୍କ ବେଡ଼୍ ଝାଡ଼ି ଝୁଡ଼ି ସବୁ ତାଙ୍କ ଚାଦର ଫାଦର ସାଇଜ୍ କରି ରଖିଦେଇଛନ୍ତି। ଚାଲନ୍ତୁ, ଗୋଟେ ନୂଆ ସକାଳ, ନୂଆ ଆଶା ନେଇକିରି ଦିନଟା ଆରମ୍ଭ କରିବା। ସବୁଦିନ ନେକ୍ସଟ ଡେ ମର୍ଣ୍ଣିଂ ହେଲା ମାନେ ଆମମାନଙ୍କ ମନରେ ବହୁତ ସାରା କ'ଣ କହିଲେ ଶିଖିବା, ଆଜି ଗୋଟେ ଅଲଗା କିଛି ହେବ, ଆଜି ନୂଆ ହେବ, ଏକ୍ସପିରିଏନ୍ସ ହେବ, କିଛି ଶିଖିବାକୁ ମିଳିବ। ତ ଏଇ ଆଶାରେ ଆମେ ଗୋଟେ ନେକ୍ସଟ ଡେ ମର୍ଣ୍ଣିଂକୁ ଅପେକ୍ଷା କରିଥାଉ। ତ ଆଶା କରୁଛି ସମସ୍ତଙ୍କ ଦିନଟା, ସମସ୍ତଙ୍କ ସକାଳୁ ଦିନ ଯାଏଁ ରାତି ଯାଏଁ ଭଲରେ କଟୁ। ଆଜିର ପାଗ ଦେଖନ୍ତୁ କେମିତି ପୁରା କ୍ଲାଉଡ଼ି କ୍ଲାଉଡ଼ି, ଆଉ କୋଉ ଏଠି ଅଳସ ଭାଙ୍ଗୁଛି। ଆଉ ଚାଲନ୍ତୁ ଯିବା ଆଗକୁ ଆଗକୁ। ସକାଳ ପୁରା ମାନେ କ'ଣ କହିଲେ ବିଜି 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 ପୁରା ଚାଲିବ। ଏଇଟା ଦେଖନ୍ତୁ, ଏଇ ମାନେ ଜାର୍ଟା ମୁଁ କାଲି, ପ୍ଲାଷ୍ଟିକ୍ ଜାର୍ଟା କାଲି ଆଣିଥିଲି ଆଉ ଦେଖିବାକୁ ଭୁଲି ଯାଇଛି। ତ ଆମର ଚିନି ଡବାର ଅବସ୍ଥା ପୁରା ମାନେ ଗଲାଣି ମାସେ 2 ମାସ କି ବେଶୀ ହେବ, ବହୁତ ଦିନ ହେବ। ଡବାର କଭରଟା ଦେଖନ୍ତୁ, ଏମିତି ଖାଲି ଟେକିଦେବେ ମାନେ ବାହାରି ପଡ଼ିବ। ବିଲକୁଲ ବି ମନେ ପଡ଼ୁନି। ଅନଲାଇନ୍ରୁ ବି ଅର୍ଡ଼ର କରିଥିଲେ ହେଇଥାନ୍ତା, ବଟ୍ ଆମେ ପୁରା ସମସ୍ତେ ଭୁଲି ଯାଉଛୁ। ଯାଉଛି ମୁଁ ଏଥର ବେଡ଼୍ ଫେଡ଼୍ ଝାଡ଼ିକିରି ସଜାଡ଼ି ଦେବି। ଆଉ କୁହ ଏଠି ମୋର ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ଆଉ ଏଠି BTS lover ତାର ଦେଖନ୍ତୁ, BTS lover ଚଲେଇଛି କେତେ ପୋଜ୍। ପକ୍କା ବାୟାଣୀ ପାଗଳି ବର୍ଷା ଆଉ ସିଏ ପୁରା BTS lover. ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରେ ମୁଁ ଏମିତି ମର୍ଣ୍ଣିଂରୁ ଗଲେ ମାନେ ଟିକେ ମାନେ କ'ଣ କହିଲେ ଓଦା କପଡ଼ା ଧୋଇକିରି କାଉଣ୍ଟର ଟପ୍ଟା ପୋଛାପୋଛି କରିଦିଏ। ଆପଣମାନେ କରୁଥିବେ ମୁଁ ଭାବୁଛି ସିଓର। ରାତିରେ କାଳେ କ'ଣ ଅସରା ଫସରା ବୁଲୁଥିବ, ମୁଁ ସେଇ ହିସାବରେ। ତ ବାପାଙ୍କର ଚକୁଳି ଇଡ଼ଲି ହେଇଗଲା ଗୋଟେ ଦିନ ପୁରା, ଆଉ ସେ ଖାଇବେନି, ଆଉ ସେ ଶୁଣିବେନି। ତ ତେଣୁକରି ତାଙ୍କ ପାଇଁ ରୁଟି ଆଉ ଡାଲମା ଆଉ ବୁଟ ତରକାରୀ ଅଛି କାଲିର, ଆଉ ସେଇଟା କିଛି ମୋତେ ବନେଇବାକୁ ପଡ଼ିଲାନି। ତ ରୁଟି ତାଙ୍କ ପାଇଁ ଏଇନା ମୁଁ ବନେଇ ଦେଉଛି। ସାଇଡ଼୍ରେ କ୍ଷୀର ଫିର, ବାପା ତାଙ୍କର ମିକ୍ସଚର୍ ଖାଇକିରି ଟିଭି ନ୍ୟୁଜ୍ ଫ୍ୟୁଜ୍ ଦେଖିଲେଣି। ତାପରେ ଯିବେ ଗାଧେଇ ପାଧେଇ ଆସି ତାଙ୍କର ଜଳଖିଆ ଖାଇବେ। ଆଉ ବାକି ତାପରେ କିଏ କ'ଣ ଆମ ଘରେ ଆଉ ଖାଇବ ସେଗୁଡ଼ା ବ୍ୟବସ୍ଥା କରିବାକୁ ପଡ଼ିବ। ତ ଏକାଥରେ ମୁଁ ରୁଟି ଯେତେଟା ଯାହା ବେଲିଥିଲି ସବୁ ଏକାଥରେ ପକେଇକି ସେକି ଦେଉଛି। ଆଉ ଭେରାଇଟି, କିଏ ଛତୁଆ ଖାଇବ, କିଏ ରୁଟି। ବାପା ତାଙ୍କର ରୁଟି, ଆଉ ବର୍ଷାର ଆଉ ତା ସାନ ବୋଉର ଆଜି ପୁରା ଅଲଗା ପୁରା ଧରିଛନ୍ତି, ଦେଖେଇଦେବି ଆଗକୁ। ଚାଲନ୍ତୁ, ଦିନଟା ଏମିତି ଚାଲିବ। ଆଜି ବହୁତ ବହୁତ ବିଜିରେ ମୋର କଟିଛି। ଆଉ କିଚେନ୍ ବାପାଙ୍କର ଜଳଖିଆ ହେଇଗଲେ ମାନେ ମୋର ଗୋଟେ ବଡ଼ କାମ ସରିବ। ତାପରେ ମୁଁ ଯାଇକି ବେଡ଼୍ ଫେଡ଼୍ ଝାଡ଼ିକିରି ସଜାଡ଼ି ଦେଲି ଟିକେ। ଗୋଟେ ୱିକ୍ ହେଇଗଲେ ମାନେ ଆଉ ସେଇ ବେଡ଼ସିଟ୍ ଭଲ ଲାଗୁନି। ଫ୍ରେଶ୍ ଫ୍ରେଶ୍ ବେଡ଼ସିଟ୍ଟା ଯେଉଁଦିନ ବେଡ଼୍ରେ ପଡ଼ିଥିବ ତ ନିଶ୍ଚିତ କହିବେ କେମିତି ଲାଗେ, ପୁରା ବଢ଼ିଆ ଲାଗେ। ଇଚ୍ଛା ହୁଏ ଖାଲି ତାପରେ ଗଡ଼ିଯିବି। ତ କୁହୁ ମୋର ବହୁତ ଖୁସି, ମାନେ ଯେଉଁଦିନ ମୁଁ ବେଡ଼ସିଟ୍ ପକେଇକି ସଜେଇ ଦେଇଥିବି ସେ ଭାରି ଖୁସି। ତ ସୋଫାରେ ବାପା ବେଡ଼୍ରେ ଶୋଉଛନ୍ତି, ଏଇ କୁସନ୍ ଦୁଇଟା ସେଇଠି ରଖା ହୁଏ। ତ ଚିନୁ ଇଆଡ଼େ ଆଣି ରଖିଦେଉଛି ବାପାଙ୍କୁ ଅସୁବିଧା ହେବ ବୋଲି। ତ ହେଇଗଲା ମୋର ବେଡ଼୍ ଫେଡ଼୍ ସଜଡ଼ା। ମାନେ ଫ୍ରେଶ୍ ବେଡ଼ସିଟ୍, ସଫା ବେଡ଼ସିଟ୍ ପଡ଼ିଲା ମାନେ ବହୁତ ଫ୍ରେଶ୍ ଫିଲିଂ ହୁଏ। ତ ଆମେ ଏଠି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ସାଇଜ୍ କରୁଛୁ ଆଉ ମଜାମସ୍ତି କରୁଛୁ। ଚାଲିଛି ସକାଳଟା ଏମିତି। ତାପରେ ମୁଁ ଯିବି, ଏମାନେ କ'ଣ ବର୍ଷା ଫର୍ଷା କ'ଣ ଖାଇବେ, ଆଉ ଜ୍ୱାଇଁ କ'ଣ ଖାଇବେ, କୁହୁ କ'ଣ ଖାଇବ, ମୁଁ କ'ଣ ଖାଇବି, ସବୁଠି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏ ଘରେ ଗୋଟେ ମାନେ ସେ ଯେଉଁ ଟପ୍ଟା ପୁରା ଭର୍ତ୍ତି ହେଲାଣି, ଏଠି ଭର୍ତ୍ତି ହେଲାଣି, କପଡ଼ା ମାନେ ସରୁନି ଏ ଘରୁ। ଯେତେ କାଚିଲେ ଡେଲି କଚା ହେଉଛି କିନ୍ତୁ ସରୁନି। ଏଠି ଦେଖନ୍ତୁ, ସାନ ବୋଉ ଝିଆରୀର ପୁରା ପାଗ ଯୋଗ ଆରମ୍ଭ ହେଲାଣି। ଏଠି ଆଳୁ ସିଝେଇକିରି ମାନେ ପୋଡ଼ା ଶୁଖିଲା ଲଙ୍କା ପୋଡ଼ିକିରି ବର୍ଷା ରେଡ଼ି କରୁଛି। ଏଠି ଦୁଇ ଜଣଙ୍କର ପଖାଳ ରେଡ଼ି ହେଇଛି। ଖାଲି ଟିକେ ମାନେ ପାଗଟା ଏମିତି ଯେହେତୁ ଦେଇଛି, ଟିକେ ଟିକେ ଉଷୁମ ପାଣି, ହାଲକା ଉଷୁମ ପାଣି ଦେଇକିରି ଖାଇବେ ଦୁଇ ଜଣ। ତ ମୋର ଇଡ଼ଲି ଆଉ ତରକାରୀ ମୋତେ ଇଚ୍ଛା ହେଉଥିଲା ଯେ, କିନ୍ତୁ ମୋତେ ଭୟ ଲାଗୁଥିଲା, କାରଣ କୋଳି 5 6ଟା ଖାଇକି ମୋର କାଶ ହେଇଯାଇଛି। ତ ଏମାନଙ୍କୁ ବି ମନା କରୁଥିଲି ଯେ ଖାଅନି ପଖାଳ ଏଇ ପାଗରେ, କିନ୍ତୁ ଏମାନେ ଦେଖନ୍ତୁ ପୁରା ଏଇ ପାଗରେ ମଜା ନେଉଛନ୍ତି ପଖାଳ, ତା ସାଙ୍ଗକୁ ବରକୋଳି ଚଟଣି, ପୁରା ଲଙ୍କା ଫଙ୍କା ଦିଆ ହେଇକି ପୁରା ହେଇଛି। ମୋର ଏଇଠି ଭଏସ୍ ଓଭର ଦେଲା ବେଳେ ବି ଲାଳ ଗଡ଼ି ପଡ଼ିଲାଣି।
ତ ମୁହଁ ହଲେଇ ହଲେଇ ଦୁଇ ଜଣ ଯାକ ଏଠିକିରି ପଖାଳ ଖାଇଯାଉଛନ୍ତି। ଦେଖନ୍ତୁ, ପଖାଳ, ଆଳୁ ଭର୍ତ୍ତା, ପୁରା ଯେଉଁ ବୁଟ ମିକ୍ସଚର୍ ଦେଇ ଆଳୁ ଭର୍ତ୍ତା ହୁଏ ସେଇଟା, ବାଇଗଣ ଟମାଟୋ ପୋଡ଼ା ଆଉ କୋଳି ଚଟଣି, ବରକୋଳି ଚଟଣି। ଆଉ ପାଗକୁ ଦେଖନ୍ତୁ, ମୁଁ ପାଗ ଦେଖାଉଛି ଯେ ଏମିତିଆ ପାଗରେ ତମମାନେ ପଖାଳ ଖାଉଛ। ତ ଚାଲନ୍ତୁ।
Good afternoon friends. ତ ଏବେ ଆଜି ବାପାଙ୍କୁ କୁଆଡ଼େ ସାଙ୍ଗରେ ଆଣି, ବାପା ଆଜି ଫୁଲ୍ ରେଷ୍ଟରେ ଘରେ। ତ ମୁଁ ଗାଧେଇ ପାଧେଇ ଖାଇ ପିଇ କେତେବେଳେ ଆସି ମୋର ଏଠି ବ୍ୟାଙ୍କ କାମ ଥିଲା, ରାଜମହଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କାମ ସାରିକି ଯାଉଛି ଆଉ ଗୋଟେ କାମ, ଆଉ ଗୋଟେ ବ୍ୟାଙ୍କରେ କାମ ଅଛି।
ତ ବାଟରୁ ପିଜୁଳି ଆଉ ଅଙ୍ଗୁର ଫ୍ରୁଟ୍ସ ଘର ପାଇଁ ନେଇକି ଯାଉଛି। ଆସି ପହଞ୍ଚିଲେ ହିଁ ସ୍ୱସ୍ତି ଗ୍ରାଣ୍ଡ।
ଚାରିଆଡ଼େ ମାଆଙ୍କର ମୂର୍ତ୍ତି ବିକ୍ରି ହେଲାଣି ଆଉ ପିଲା ଏଇଠି କେତେ ନେଇଗଲେଣି, ଝିଅ ପୁଅ, ସ୍କୁଲ ପିଲା, କଲେଜ ପିଲା ନେଇକି ଗଲେଣି। ମୁଁ ଏଠି ଦେଖୁଥିଲି। ତ କୁହୁର ଇଚ୍ଛା ସବୁବେଳେ ମୂର୍ତ୍ତି ନେବାକୁ। ମୋର ମୂର୍ତ୍ତି ନେଲେ ନା ତାଙ୍କୁ ଠିକ୍ସେ ବିସର୍ଜନ କରିବା ବହୁତ ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ନେଉନି। ତ ଆମର ପିତ୍ତଳର ମୂର୍ତ୍ତି ଅଛି, ଆମେ ସେଇଥିରେ ପୂଜା କରିଦେବୁ ବାସ୍। ମୁଁ ଏଠି ଏଇ ଦେଖୁଥିଲି। ହେଉଛି ହାଟକୁ ଠାକୁରଙ୍କର ନେଇଯିବି ଜିନିଷ ଯାହା ଦରକାର। ତ କାଲି ହେଉଛି ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ। ତ ମୁଁ ନେଇଗଲି ଠାକୁର ଗୋଟେ ଛୋଟ, ଆମର ତ ଛୋଟ ମୂର୍ତ୍ତିଟେ, ପିତ୍ତଳ ମୂର୍ତ୍ତିଟେ, ଛୋଟ ଗୋଟେ ଲୁଗା ଠାକୁରଙ୍କ ପାଇଁ, ବାସ୍ ଏତିକି। ଆଉ ସବୁ ଅଛି, ହେଇଗଲା ସରସ୍ୱତୀ ପୂଜା ପାଇଁ। ବାକି ଡ୍ରେସ୍ ସଜବାଜ ରାତିରେ। ତ ହେଇଗଲାଣି ରାତି ଖାଇବା ଟାଇମ୍। ମୁଁ ଏଠି ଗଦାଏ ରୁଟି ବନେଇ ଦେଇଛି, ଫୁଲକୋବି, ବିନ୍ସ, ଆଳୁ, ଟମାଟୋ ଦେଇକି ଭଜା, ଭାତ, ଡାଲମା ଅଛି, ଯିଏ ଯାହା ଖାଇବ। ଫୁର୍ସତ ନାହିଁ, ଫୁର୍ସତ ନାହିଁ ବାପା ଆସିଲେ ମାନେ।
4 ଜଣ ନୁହେଁ, 38 ଜଣ ପିଏଲ୍ଏ ଯବାନ ପ୍ରାଣ ହରାଇଥିଲେ ଗଲୱାନ ଘାଟି ସଂଘର୍ଷରେ।
ଆସିଗଲି, ମୁଁ ଆସିଗଲି, ଆସିଗଲି ରୁମ୍କୁ। ସବୁ କାମ ଦାମ ସାରି ପୁରା କିଚେନ୍ କ୍ଲିନ୍ କଲେ ପୁରା ଶାନ୍ତି। ପେଟେ ଖାଇ କିଚେନ୍ ବାସନ କୁସନ ମାଜି ପୋଛାପୋଛି କରି କିଚେନ୍ ଆସିଗଲି। ପାଣି ବଟଲ୍ ଟିକେ ଆଣିଦେବ, ମୁଁ ଆଉ ଯାଇପାରିବିନି।
ଜି, ଆମେ ଆଣିଦବୁ।
ହଁ, ତ ମୁଁ ମେଡ଼ିସିନଟା ଖାଇବି ଆଉ ଖାଇବା ପୂର୍ବରୁ ସବୁବେଳେ ଭୁଲି ଯାଉଛି, କାଲିଠୁ ଠିକ୍ସେ ଖାଇବି।
ଖାଇବା ପୂର୍ବରୁ ଖାଇଛ? ସେଟା କାଇଁ ଆଣିଥିଲ କେଜାଣି?
ତ ମୁଁ ଡରିକି ଆଜି କାହିଁ ଖାଇଲୁଛି ନା, କାଲି ଗୋଟେ ଭଲ ଦିନଟାରେ ମୋ ପୁଣି ମୁଣ୍ଡ ବୁଲେଇ ଦେବ। ମୁଁ ଯେଉଁଦିନ ଗୋଟେ ମୋର ଭଲ ଦିନ ଆସୁଛି, ସେଦିନ କ'ଣ ଗୋଟେ ଦେହ ଖରାପ ହେଇଯାଉଛି। ତ କ'ଣ କରିବି? ଏମାନେ ସବୁ ବର୍ଷା ହେଲା ନେଲ୍ ପଲିସ୍ ଲଗା ଲଗି କରିସାରିଲେଣି। ଦେଖନ୍ତୁ, ବୋପାଲୋ, ଗୋରେ ଗୋରେ ହାତରେ କାଲା କାଲା, ଗୋରେ ଗୋରେ ହାତ ମେଁ କାଲା କାଲା ନେଲ୍ ପଲିସ୍।
ଗୋଡରେ ଗୋରେ ଗୋରେ ମୁଖରେ କାଲା କାଲା ଚଷମା।
ତ ତାଙ୍କର ସବୁ ଇୟରିଂ ଫିୟରିଂ ସେମାନେ ସବୁ ରେଡ଼ି କରୁଛନ୍ତି କାଲି ସବୁ କ'ଣ ପିନ୍ଧିବେ ବୋଲି। ଆଉ ମୁଁ ତ ଠାକୁରଙ୍କର, ଆମର ଠାକୁର ଏତେ ମାନେ ଆମେ ନିଜ ମନକୁ ଗୋଟେ ଖୁସି କରିବାକୁ ଶ୍ରଦ୍ଧାର ଗୋଟେ ପୂଜୁଛୁ।
ବହିଟା ରହିକି କାଲି ପୂଜାଟା ହବ ଆଉ।
ଭୋଗ ଫୋଗ ଟିକେ ନେଇ ଆସିଛି, ମୂର୍ତ୍ତି ଅଛନ୍ତି ଆମର, ପୂଜା ହେବେ କାଲି। ମୋର 6ଟା ନୂଆ ଡ୍ରେସ୍ 3ଟା ମୁଁ ପିନ୍ଧିଦେଇଛି, 6ଟା ନୂଆ ଡ୍ରେସ୍ 3ଟା ପିନ୍ଧିଦେଇଛି, ଆଉ 3ଟା ନୂଆ ଥୁଆ ହେଇଛି, ଯେଉଁଟା ଇଚ୍ଛା ହେବ ସେଇଟା ପିନ୍ଧିବି।
କାଲି ପିନ୍ଧିଦବ ନା?
ଆଉ ସମସ୍ତଙ୍କର ଡ୍ରେସ୍ ପଟା ସବୁ ଆସିଯାଇଛି, କୁହୁର ଆସିଯାଇଛି, ଜୋଜୋର ପହଞ୍ଚି ଯାଇଛି, ଆଉ ୟାର ପିହୁର ପହଞ୍ଚି ଯାଇଛି। ପିହୁର ଗୋଟେ କ'ଣ ଇଣ୍ଟରେଷ୍ଟିଂ ହେଇଛି, ତାର ଯେଉଁଟା ରଖିବାର ଥିଲା ସେଇଟା ପହଞ୍ଚିନି, ବଟ୍ ଯେଉଁଟା ନ ରଖିବାର ଥିଲା ସେଇଟା ପହଞ୍ଚିଛି। ମୁଁ କହିଲି ରଖିଦେ, ନହେଲେ ସେ ପାଗଳ ହେଇଯିବ, ସେ ଖାଲି ବାଉଳେଇ ହେଲେ। ତା ମାମାକୁ ପଚାରି, ମାମା ମୋ ଡ୍ରେସ୍ କାହିଁ ଆସିନି, ମାଆକୁ ଟିକେ ପଚାରିଲୁ କେଉଁଠି ହେଲା କ'ଣ। ମୁଁ ତା ମାମା କହିଲି ଗୋଟେ ଟପ୍ଟେ ଅର୍ଡ଼ର କରିଥିଲି ଫାର୍ଷ୍ଟ, ସେଇଟା ସେ ମନା କଲା, ବଟ୍ ମୁଁ କହିଲି ତାକୁ ରଖିଦେ, ଯେଉଁଟା ମେନ୍ ସେ ରଖିବା କଥା ଗୋଟେ ଫ୍ରକ୍ଟା, ସେଇଟା ପହଞ୍ଚିନି, ଡେଟ୍ ଦେଖାଉଛି 7। ତ ମୁଁ କହିଲି ଏଇଟା ରଖିଦେ, ସମସ୍ତେ ନୂଆ ପିନ୍ଧିବେ ଆଉ ମୋ ଝିଅଟା ନୂଆ ପିନ୍ଧିବନି। ତ ଏଇଆ ହେଲା। ଚାଲନ୍ତୁ ମୁଁ ଇଏ କରିଦିଏ। ପଇସା ମାଗିଲେଣି ଜଣେ, ଦେଖନ୍ତୁ ସାଡ଼ୁ ଚାଲି ଆସିଲା, ମୋତେ ଠାରି ଠାରିକା ମାଗୁଛି, ପର୍ସ ଆଣେ, ପର୍ସ ଆଣେ।
ଦେଖାଅ, ତମ କ୍ୟାମେରା ତଳକୁ ହେଇଯାଉଛି।
ତ ମୋତେ 100 ଟଙ୍କା ମାଗିଲାଣି ଯେ ମୁଁ କହୁଛି ଫୋନ୍ପେ ଦେ, ମୋତେ କ୍ୟାସ୍ ମୋ ପାଖରେ ରୁହେନି, ମୁଁ ପ୍ରାୟ ମାନେ ଫୋନ୍ପେ ୟୁଜ୍ କରେ।
ମୁଁ ଫୋନ ପେ ନମ୍ବର ବି ଦେଇଛି ଦାଦାଙ୍କ ଫୋନ ପେ ଏଥର ପଠେଇଦବ, ମୁଁ ଦାଦାଙ୍କଠୁ କ୍ୟାସ୍ ନେଇ ଆସିବି।
ତୋର ଫୋନ୍ପେ ହେଇନି।
ଓ ମାଇ ଗଡ୍।
ତ ଦେଖେ ଥିବ।
କ୍ୟାସ୍ ଥିବ, ମୁଁ ଆଜି କ୍ୟାସ୍ ଆଣିଛି। ଦେଖିଲୁ, 100 ଟଙ୍କିଆଟା
ଅଛି। ହଁ, 100 ଟଙ୍କିଆ ନାହିଁ। ହଁ, ଅଛି।
ଥିବ ନା? ତ ନେଇଗଲା ଲୋ, ମୋର 100 ଟଙ୍କା ନେଇଗଲା ଲୋ, ନେଇଗଲା ଲୋ। ତ ଏଇ 100 ଟଙ୍କା କଥାରୁ ମନେ ପଡ଼ିଲା, 100 ଟଙ୍କା କଥା ନାହିଁ, ମାନେ ମୁଁ କହୁଛି କ'ଣ ଆପଣମାନଙ୍କ ସହିତ ମୋର ଟିକେ କ'ଣ କହିଲେ ଫିଲିଙ୍ଗସ୍ ଗୁଡ଼ା ସେୟାର କରିଦିଏ, କ'ଣ କିଏ ଲେଖିଥିଲା ଟିକେ ସେୟାର କରିଦିଏ, ମୋତେ ଟିକେ ଭଲ ଲାଗେ ନିଜକୁ ଟିକେ ବୁଝିପାରୁଥିବେ। ତ କହିବେନି ଯେ ଆଉ ଏଇଟା କରୁଛନ୍ତି ବୋଲି କହୁଛନ୍ତି, ମୁଁ ସେଇ ସେନ୍ସରେ କହୁନି। ଆମ ଘର ପିଲା, ମୁଁ ବ୍ଲଗ୍ କରୁଛି, କ'ଣ ହେଲା ତ ଭଲ ମନ୍ଦ ଟିକେ ସେୟାର କରିବି। କିଏ ଜଣେ ମୋତେ ବାର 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 ସେ ନାଁଟା ମୋର ମନେ ପଡ଼ୁନି, ବାର ବାର ସବୁବେଳେ ଖାଲି ନେଗେଟିଭ୍ କମେଣ୍ଟ, ସେ ସବୁବେଳେ ମୋତେ ନେଗେଟିଭ୍, ସେ ନେଗେଟିଭ୍। ବର୍ଷା ପିନ୍ଧିଲେ, ବର୍ଷା ଖାଇଲେ, ବର୍ଷା ନେଲେ, ବର୍ଷାକୁ କ'ଣ ଦେଲି, କେଉଁଠି ଦେଲିନି, ବର୍ଷା କେଉଁଠି କାମ କଲା, ପୁରା ପଛରେ ପଡ଼ିକିରି କମେଣ୍ଟ ସବୁବେଳେ ସେ ଲେଖେ ସବୁବେଳେ। ବର୍ଷାକୁ ଏଇଠି କାମ କରେଇଲ, ବର୍ଷାକୁ ସେଇଠି ଇଏ କଲ, ବର୍ଷାକୁ 20-30 ଟଙ୍କା ଦେଇକି କାମ କରେଇ ଦେଉଛ, ବର୍ଷାର କେତେ ବୟସ ହେଇଛି କ'ଣ, ଆଉ ବର୍ଷା କେତେ ଟଙ୍କା ନେବ, ବର୍ଷା ତାର ଖର୍ଚ୍ଚ ପାଇଁ ଯାଉ ସବୁ ତ ତାର ତ ଇଏ ଘର, ସିଏ ତ ଆମ ସାଙ୍ଗରେ ରହୁଛି, ତାର ଭଲ ମନ୍ଦ ଖାଇବା ପିଇବା ପିନ୍ଧିବା ସବୁ ତ ଯେମିତି ସମସ୍ତଙ୍କ ପାଇଁ ଖର୍ଚ୍ଚ ହେଉଛି ସେମିତି ତା ବୟସ ହିସାବରେ ତା ପାଇଁ ଖର୍ଚ୍ଚ ହେଉଛି। ତା ଖୁସିରେ କୋଉଟା ମାଗିଲା 20 ଟଙ୍କା 30 ଟଙ୍କା ସେ ମାଗିକି ନେଲା। ତ ସେଇ କିଛି ଲୋକ ଆସିକି ତାକୁ ନେଗେଟିଭ୍ ଲେଖୁଛନ୍ତି, ମୁଁ ବୁଝିପାରୁନି। ଯଦି ସେଇ ମାନେ କୁହୁ କଥା ଲେଖା ହେଉଛି, କୁହୁ କଥାକୁ ଆଣୁନାହାନ୍ତି, କିନ୍ତୁ ବର୍ଷା ପରା ଝିଆରୀ, ବର୍ଷା ଚିନୁର ଝିଆରୀ ନା, ତେଣୁକରି ଯାହା ଗୋଟେ ହେଲେ ଚାଲ ଆମେ ଗୋଟେ ଲେଖିଦେବା, ଚାଲ ଗୋଟେ ଆମେ ଲେଖିଦେବା। ଛାଡ଼ନ୍ତୁ, ମୋତେ ଏତେ ରାଗ ଚିଲା, ରାଗ ଚିଲା ଶୁଣିକିରି ମାନେ ବିରକ୍ତ ଲାଗିଲା। ଡେଲି ଗୋଟେ କମେଣ୍ଟ, ବର୍ଷାକୁ ତମେ ଏଇଆ କରିଲ, ଏ ବର୍ଷାକୁ ତମେ ସେଇଆ କରିଲ, ତମେ ଏଠି। ମୁଁ ସେତେବେଳେ ଗୋଟେ ଗୋଟେ କମେଣ୍ଟ, ବହୁତ ଗୁଡ଼ା କମେଣ୍ଟ ମୁଁ ସ୍କ୍ରିନସଟ୍ ରଖିଛି। ତ ଏମିତି କିଛି ଲୋକ ମାନେ ତମ ଘର ଲୋକଙ୍କୁ ନେଇକି, ତମ ପିଲାମାନଙ୍କୁ ନେଇକି ତମେ ତାଙ୍କୁ କେମିତି ରଖିବ, କ'ଣ କରିବ, ତମେ ଗୋଟେ ଖୁସିରେ ଚାଲୁଥିବ, ସେମାନେ ଆସିକିରି ଟପକି ପଡ଼ିବେ। ଆଉ ଯେଉଁଠି ଭୁଲ ଦେଖୁଛନ୍ତି, ପୁରା ଜଳ ଜଳ ଆଖିରେ ଦେଖୁଛନ୍ତି, ସେଠି ଭୁଲ କହିବେନି, ସାନମାନଙ୍କୁ ଶିଖେଇବେନି ଭଲ କଥା। ନାଇଁ, ତମେ ବଡ଼ମାନଙ୍କୁ ଏମିତି କହିବା କଥା ନୁହଁ, ବଡ଼ମାନଙ୍କ ବିଷୟରେ ଏଇଆ କରିବା କଥା ନୁହଁ। ବଡ଼ମାନଙ୍କୁ ଜ୍ୱଳନ୍ତ ଉଦାହରଣ ଅଛି, ଆପଣ ବୁଝିପାରୁଥିବେ କାହା କଥା କହୁଛି ମୁଁ। ସେଠି ଗୋଟେ ବି ମାନେ ଯେଉଁମାନେ ନେଗେଟିଭ୍ ଆମକୁ ଦେଉଛନ୍ତି, ସେଇଠି ତାକୁ ଯାଇକିରି ଭଲ ବୁଝେଇବେନି। କିନ୍ତୁ ଆମକୁ ଯେଉଁମାନେ ଆମକୁ 100ରୁ 99 ଲୋକ ସପୋର୍ଟ କରିଛନ୍ତି, ସେମାନେ ଜାଣନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ବାକି ଯେଉଁ 2-4 ଜଣ 1% ଲୋକ ଅଛନ୍ତି, ମାନେ ଆମକୁ ନେଗେଟିଭ୍ ସବୁ କଥାରେ, ସବୁ କଥାରେ ନେଗେଟିଭ୍ କରନ୍ତି, ତ ସେମାନେ ତାଙ୍କୁ କ'ଣ ଭଗବାନ ଏତିକି ବୁଦ୍ଧି ଶକ୍ତି ଦେଇନାହାନ୍ତି, ଦେଖାଯାଉନି ଭଲ ମନ୍ଦ କେଉଁଠି କ'ଣ ହେଉଛି ବୋଲି, ତ ସେଇଟା ଦେଖାଯାଏନି।
ଝିଅ ଉଠୁ।
ଆଉ କେଉଁଠି ଆମେ କ'ଣ କଲୁ, ଚାଲ ଗୋଟେ ଲେଖିଦେବା ଆଉ ଗୋଟେ ଖୁସି ଆଉ।
ଝିଅ, ଚାଲୁ ଚାଲୁ।
କିନ୍ତୁ ଯେଉଁଠି ହେଉଛି, ଯେଉଁଠି ବଦମାସି ହେଉଛି, ଯେଉଁଠି ଆକ୍ଚୁଆଲି ମାନେ ଗୋଟେ ଚାଲିଛି, ମାନେ କ୍ୟାମେରା ଫ୍ରଣ୍ଟ କ୍ୟାମେରା, ମାନେ ବ୍ୟାକ୍ କ୍ୟାମେରାରେ ମାନେ ଫ୍ରଣ୍ଟକୁ ଆସୁଛନ୍ତି ପୁରା ରୋଲ୍ କରିକିରି, ଆଉ ବ୍ୟାକ୍ରେ ତାଙ୍କର ଦୁନିଆ ଚାଲିଛି, ସେଗୁଡ଼ା ଆଉ ତାଙ୍କୁ ଦେଖାଯାଉନି ହେଲା। ଏ କ୍ୟାମେରା ଫ୍ରଣ୍ଟରେ ଦୁନିଆ କଥା ହେଇଯାଉଛି, ଆଉ ସେଗୁଡ଼ା ଦେଖାଯାଉନି। ଆଉ ଆମେ କ'ଣ କଲୁ ଭାଇ, ବର୍ଷା ଆମ ଘର କ'ଣ କହିବୁ, କେମିତି କହିବୁ, ସେ କ'ଣ କରିବ, ସେ 2 ଟଙ୍କା ନେବ କି 3 ଟଙ୍କା ନେବ, ଟଙ୍କା ନେବ, ତାର ଯେତିକି ଦରକାର ଆମେ ତାକୁ ଦେଖି ଚାହିଁକି ଦେବୁ। ତ ଛାଡ଼, ସେମିତିଆ ଲୋକଙ୍କୁ ଆଉ କ'ଣ କହିବ, ପଛରେ ପଡ଼ିଯାଇଛନ୍ତି।
ନେଲପଲିସ୍ ଟିକେ ଲଗେଇବୁ।
ହଁ, ବର୍ଷା କହୁଛି ନେଲ୍ ପଲିସ୍ ଲଗେଇବୁନି, ଏମିତି ଠାରି ଠାରିକା କହୁଛି। ମୁଁ ନେଲ୍ ପଲିସ୍ ଲଗେଇବି, ମୋର ପାଦରୁ ଛଡ଼େଇ ଦେଇଛି, କେତେ ଦିନ ହେଲା ଲଗେଇନି, ଆଉ ଏଇଟା ରିମୁଭ୍ କରିଦେବି। କୁହୁ ଲଗେଇ ସାରିଛି,
ନା, ତାର ଖାଲି ଗୋଡ଼ ଲଗେଇବ, ମୁଁ ଗୋଡ଼ରେ ଗ୍ରୀନ୍ ଲଗେଇବି।
ହାତରେ ଲଗେଇଛି,
ହଁ, ବ୍ଲାକ୍ ଲଗେଇବ ସେ।
ଲଗେଇବୁ?
ଲଗେଇଛି, ମୋର ଗୋଡ଼ରେ ଗ୍ରୀନ୍ ଲଗେଇଛି।
ଆଚ୍ଛା।
କାଇଁ ଗୋଡ଼ ତ କିଏ ଦେଖିବେନି, ସୁଜ୍ ପିନ୍ଧିଯିବି ନା।
ବର୍ଷା ପୁରା ହେଇ ପୁଣି ଆଇଲି ମୁଁ, ପୁଣି କହିବେ ତମେ ସେଇ କେତେ ଜଣ ମୋ ସାଙ୍ଗମାନେ ଯିଏ ରିଅଲି ଆମମାନଙ୍କୁ ଭଲ ପାଆନ୍ତି, ସେମାନେ କହନ୍ତିନି, ସେମାନେ ବୁଝିପାରନ୍ତି ଜଣେ ବ୍ଲଗ୍ କରୁଛି ମାନେ ଗୋଟେ ଟିକେ ସେୟାର କରିବ, କହିବ କ'ଣ ହେଲା ଭଲ ମନ୍ଦ।
ଦେଖା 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 ଦେଖା। ଦେଖା।
ତ ଛାଡ଼ନ୍ତୁ, ସିଏ କହୁଥାନ୍ତୁ, ମୁଁ ମୋର ସେୟାର କରିବି।
ହଁ, ଦେଖ।
କ'ଣ କହୁଥିଲି, ବର୍ଷାର ପୁରା ସରସ୍ୱତୀ ସରସ୍ୱତୀ ପୂଜାଟା ପୁରା ଜମିଛି। ନ୍ୟୁ ସୁ, ନ୍ୟୁ ଡ୍ରେସ୍, ମାନେ ଆଉ ମ୍ୟାଚିଂ ଇୟରିଂ ପୁରା।
କାଲି ଆମେ ଯିବାର ଅଛି ଯୋଉ।
କୁଆଡ଼େ? ହଁ, ତାର ଯେଉଁ ସ୍କୁଲ, କେଉଁ ସ୍କୁଲ ତୋରରେ?
ଯିବି କଣ କରିବା? ଏ ଯିବି ସ୍କୁଲ ଏଇ।
ଓହୋ ହୋ, ମାନେ କେଉଁ ସ୍କୁଲ ଗଲେ, ବର୍ଷାର ଦୁଇଟା ସ୍କୁଲରେ ପଢ଼ିଛି ସେ।
ଏଇ ଯୋଉ
ଗୋଟେ ମାନେ ତାର କ୍ଲାସ୍ ୱାନ୍ରୁ, ତୋର କ୍ଲାସ୍
ଇଏ ଆସିଲା।
ୟୁଜିବି।
ୱାନ୍ରୁ କେଉଁଟା ଥିଲା?
ମୁଁ କ୍ଲାସ୍ ୱାନ୍ରେ ଗାଁରେ ଥିଲି, ଥାର୍ଡ
ହଁ, କ୍ଲାସ୍ ଥ୍ରୀରୁ ତୁ ଏଇଟ୍ କ୍ଲାସ୍ ଯାଏଁ ଗୋଟେ
ଏଇଟ୍ କ୍ଲାସ୍
କ୍ଲାସ୍ 3 ଏଇଟା।
ସ୍କୁଲ। ସେଠି ଆଉ ଏଇଟ୍ରୁ ନଥିଲା। ତାପରେ ୟୁନିଟ୍ 9 ଗାର୍ଲସ ହାଇସ୍କୁଲ ସେ 9 10ରେ ପଢ଼ୁଥିଲା।
ତାଙ୍କର ସେଇ ସିଧା ତାଙ୍କର
ତ ତାଙ୍କର ସେ ଯେଉଁ ପ୍ରାଇମେରୀ ସ୍କୁଲରେ ସେଠି ସେ ଯିବ କାଲି।
ସେଇ ଝିଅଟା ଆଇଲା।
ତାଙ୍କର ଅଛି, କ'ଣ ଅଛି, ଗେଟ୍ ଟୁଗେଦର,
ସେ ଆମେ ଦେଖା କରିବାକୁ ଯିବୁ ଆମ ଗ୍ରୁପରେ।
ସାଙ୍ଗମାନେ ସବୁ ଦେଖା କରିବେ ଆଉ ତାଙ୍କ ହେଉଛି ମ୍ୟାଡ଼ାମ୍ ମାନଙ୍କୁ, ଗୁରୁଜୀମାନଙ୍କୁ, ଗୁରୁଜନମାନଙ୍କୁ, ମାନେ ମିସ୍ ମାନଙ୍କୁ ଦେଖା କରିବେ।
ହଁ, ତାଙ୍କ ଚାଇଲ୍ଡହୁଡ ଫ୍ରେଣ୍ଡ ସବୁ ଦେଖା ହେବେ।
ଗୋଟେ ଖୁସି ସାଙ୍ଗମାନେ ସବୁ ହେଇଛନ୍ତି। ଆଉ ଆମେ ବି ଆମ ବେଳେ ସେମିତି ଥିଲୁ। ଆଉ ସରସ୍ୱତୀ ପୂଜା କଥା, ମାନେ ସରସ୍ୱତୀ ପୂଜା, ଗଣେଶ ପୂଜାରେ ଗୁପଚୁପ୍ ଫୁପଚୁପ୍ ଏଗୁଡ଼ା ବେଶୀ ମନେ ପଡ଼େ। ଗୁପଚୁପ୍, ଚାଟ୍, ଖଟା ସେଇଦିନ ବି ମୋତେ ବେଶୀ ଇଚ୍ଛା ହୁଏ ଖାଇବାକୁ।
ତ ସେଇଦିନ ଜାଣିଛ, ସେଇଦିନ ଆମେ ଏଇଟ୍ କ୍ଲାସ୍ରେ ହେଲା, ମାନେ ସେ ଆଗରୁ କିଛି ଇଚ୍ଛା ନଥିବ, ସେଇଦିନ ରସୁଣ ଖଟା ଖାଇବାକୁ ଇଚ୍ଛା ହବ ହେଲା।
ସେ ଗୋଲ୍ଡେନ୍ ଲଗେଇଲେ କ'ଣ ବ୍ଲାକ୍ ଲଗେଇବ କହୁଥିଲା।
ସେ ଲଗେଇବାକୁ ମନା କରୁଥିଲା, ବ୍ଲାକ୍ ହେଇଯିବ
ମୁଁ ଏଇଟା ଲଗେଇବି।
ବ୍ଲାଙ୍କେଟ୍ ଘୋଡ଼େଇ ହେବୁନୁ, ସେଟା ଶୁଖି ନଥିବ ହେଲା।
ମୁଁ ଏଇଠି ଏମିତି ଥୋଇଦେବି ପେଟେଇ।
ସିଧା ସିଧା ଶୋଇପଡ଼, ସିଧା ସିଧା ଶୋଇପଡ଼।
ହେଲା।
ସେ ପେଟେଇ ମାନେ
ସେ ଆମର ସେଇଦିନ ରସୁଣ ଖଟା ଖାଇବାକୁ ଇଚ୍ଛା ହବ।
ମୁଁ ଦେଖାଉନି
ରସୁଣ ଖଟା ଖାଇବାକୁ ଇଚ୍ଛା ହୁଏ। ଆରେ ଦେଖାଯାଉଛି, ଲଗେଇ ଦଉଛି ତତେ ଦିଦି
ଫଟୋ।
ଫଟୋ।
କିଛି ମେରି ଫଟୋ।
ଫାଇନାଲି ଚାଲିଲି, ମୁଁ ଯାଉଛି ମୋର ହେୟାର କମ୍ କରିଦେଇକିରି ନେଲ୍ ପଲିସ୍ ଟିକେ ଲଗେଇଦେବି।
ଟିକେ ଦେଖିବି, ଆରେ ବେଜତି ହେଇଯିବ।
ଆଇବ୍ରୋ ଫାଇବ୍ରୋ ଟିକେ ସେପ୍ କରିଥିଲା, ହେଇପାରିଲାନି, କାରଣ ବହୁତ ସକାଳୁ ରାତି ଯାଇ ପୁରା ପ୍ରବଳ ବ୍ୟସ୍ତରେ, ପ୍ରବଳ ବ୍ୟସ୍ତ।
ନା, ମୁଁ ଜାଣିଛି, ଏଇଟା ମୁଁ ଦେଖିଥିଲି।
ଆଜି ବହୁତ ସାରା କାମ ଥିଲା, ବ୍ୟାକ୍ ଟୁ ବ୍ୟାକ୍ ଖାଲି କାମ ଥିଲା ବହୁତ ସାରା।
ସେ ପାଣିଟା
ତ ଆଉ ଯାହା ଯେମିତି ମୋର ଠାକୁରଙ୍କ ଜିନିଷଟା ହେଇଗଲା।
ଯାଉ ଯାଉ ପୁଅଟା ଆସିଗଲା।
ନୂଆ ଡ୍ରେସ୍ ବି ସମସ୍ତଙ୍କର।
ଇଏ ଦେଖି ଯୋଉ ଓଲଟା ହେଇଗଲା।
ଚିନୁ ପାଇଁ କେବଳ, ଆଉ ଚିନୁର କ'ଣ, ଚିନୁ ତାର ଗଦେ ତା ଆଲମାରିରେ କ'ଣ ଶାଢ଼ୀ ଫାଢ଼ୀ ରଖିଥିବ
ସେ ଡ୍ରେସ୍ ପିନ୍ଧିବ
ତା ସାଙ୍ଗ ହେଇଥିବ ବୋଧେ
ତାର। ମୋର ବି ନୂଆ ଏବେ ସରସ୍ୱତୀ ପୂଜା ପାଇଁ ଖାସ୍ ଆସିନି, କାରଣ ଯେହେତୁ ଥିଲା।
ଆଉ ସେ ଡ୍ରେସ୍ ପିନ୍ଧିବ ଇଏ ତାକୁ ଜ୍ୟାକେଟ୍ ପିନ୍ଧେଇଦବ, ତା ସାଙ୍ଗରେ
ଆଉ ଚିନୁ ବି କିଛି ଆଣିନି, ତାର ବି ଗଦେ ଅଛି ଶାଢ଼ୀ ଫାଢ଼ୀ, କ'ଣ ଦେଖିକି ପିନ୍ଧିବା।
ଜ୍ୟାକେଟ୍ ପିନ୍ଧେଇଦବ ପାଣିଟାକୁ।
ବାପା ମୋଡ଼ା ଘଷା ସରିଲାଣି, ବାପା ଶୋଇଗଲେଣି, ଚିନୁ ହେରା ଗଲେଣି।
ହଁ,
ଚିନୁ ଶୋଇପାରୁନି, ମାନେ ଏତେ ତାର ସାଙ୍ଗମାନଙ୍କ ସାଙ୍ଗ, ମାନେ ସବସ୍କ୍ରାଇବର ଫ୍ରେଣ୍ଡ ମାନେ ତାଙ୍କ ସହିତ ଏମିତି ତାର ଚାଲିଛି ମାନେ କଥାବାର୍ତ୍ତା।
ସାନ
ଭଲ ହେଲା ଗୋଟେ ଦୃଷ୍ଟିରୁ।
ମୋଠୁ ଏତେ ଟୁ କୋରିଆନ କହୁଛି।
ସେ ଯେଉଁ ଡିପ୍ରେସନରେ ଯେଉଁ ଯାଇଥିଲା, ତା ମନଟା ଯେଉଁ ଖରାପ ହେଇଥିଲା, ବହୁତ ସମସ୍ତେ
ହିରୋ କୋରିଆ ବ୍ଲାକ୍
ତମେ ଯାହା ବି ହଉ, ବାହାର କଣ୍ଟ୍ରି ଯାହା
ପୁରା ତାକୁ ଏତେ ଷ୍ଟ୍ରଙ୍ଗ କରାଉଛନ୍ତି, ଏତେ ଷ୍ଟ୍ରଙ୍ଗ, ଆଜି ଯାଏଁ ବି ତାକୁ ମୋଟିଭେଟ୍ କରିକି ବହୁତ ସାରା ବହୁତ ସାରା ଷ୍ଟ୍ରଙ୍ଗ କରାଉଛନ୍ତି, ପୁରା ଯାହାକୁ କହନ୍ତି ଷ୍ଟ୍ରଙ୍ଗ କରାଉଛନ୍ତି।
ଭୂତ କ୍ୟାମେରା ତ ଇଏ ଜାଣିଛି।
ତ ସେମାନଙ୍କୁ ତ ବହୁତ ସାରା ବହୁତ ସାରା ଧନ୍ୟବାଦ।
ଲେଦା କହିଲେ ହେଇଗଲେ ହବ।
ଭଗବାନ ଆପଣଙ୍କୁ ଏମିତି ଷ୍ଟ୍ରଙ୍ଗ କରୁଥାନ୍ତୁ। ମୁଁ ବାର ବାର ସତରେ କହୁଛି ନାଇଁ, କାରଣ ଆମ ଘରେ ସବୁବେଳେ ଏ କଥା ଡିସ୍କସନ୍ ହେଉଛି। ଏତେ ସମସ୍ତେ ମାନେ ମୋଟିଭେଟ୍ କରୁଛନ୍ତି, କିଏ କମେଣ୍ଟରେ, କିଏ ହ୍ୱାଟ୍ସଅପ୍, ମାନେ କଥାବାର୍ତ୍ତାରେ, କମେଣ୍ଟରେ, ଦୁଇଟା ଯାକ ପୁରା ଆମ ଲାଇଫକୁ ମାନେ କ'ଣ କହିଲେ, ଯାହା ହେଇଯାଇଥିଲା ଏବେ ଏମିତି କରୁଛନ୍ତି, ବୁଝିପାରୁଥିବେ। ଚାଲି ଫାଇନାଲି ବାଇ ବାଇ କରିଦେବି, ହେଇଯିବ ନହେଲେ ମୁଣ୍ଡ କୁଣ୍ଡେଇ ଦିଏ।
ଖାଇବା ପିଇବା କଣ ଖାଇବ?
କାଲି ପୁଣି ସକାଳୁ କେତେ କାମ ଦେଖିବା।
ଦିନେ ପିନ୍ଧିବ।
ବ୍ୟସ୍ତରେ ମୁଁ କେତେବେଳେ କ'ଣ ବ୍ଲଗ୍ କରିବାକୁ ଭୁଲି ଯାଉଛି। ଯେମିତି ସକାଳୁ କାଲି ବର୍ଷା ପୁଣି ରେଡ଼ି ହେଇକି ତାର ସ୍କୁଲ ଫୁଲ ଯିବ, ଆଉ ପୁଅ ବି ପୂଜା କରିବ, ଆମେ ବି ପୂଜା କରିବୁ ଘରେ, ପୁଣି ରୋଷେଇବାସ ହେବ।
ଠିକ ଗାଡି ଦେଖି ମିକି ମାଉସ
ଫାଇନାଲି ବାଇ ବାଇ। ଏଇ ଏଇ ବାବାଇ କରିବ ନା ନାଇଁ?
Tata, good night.
Tata, bye bye, good night.
Happy Saraswati Puja advance. ନା ନା, ହେଇଯିବ ହେଇଯିବ ଆଉ ଅଛି।
କାଲି
ବସନ୍ତ ପଞ୍ଚମୀଙ୍କର ବହୁତ ବହୁତ ଶୁଭେଚ୍ଛା କହିଲୁ।
ବସନ୍ତ ପଞ୍ଚମୀର ବହୁତ ବହୁତ ଶୁଭେଚ୍ଛା।
ବସନ୍ତ ପଞ୍ଚମୀ।
ର
ବସନ୍ତ ସରସ୍ୱତୀ ପୂଜାକୁ ବସନ୍ତ ପଞ୍ଚମୀର ବହୁତ ବହୁତ ଶୁଭେଚ୍ଛା
ବସନ୍ତ ବସନ୍ତ ପଞ୍ଚମୀ
ର
ପାଇଁ ଶୁଭେଚ୍ଛା।
ବହୁତ ବହୁତ ଶୁଭେଚ୍ଛା। ହେଲାନି କିଛି।
ଚାଲନ୍ତୁ, କାଲି ବହୁତ ବଢ଼ିଆ ଦିନଟା, ବହୁତ ବଢ଼ିଆ ଦିନଟା। ଆପଣ ସବୁ ଶୁଭ କାମ ବିନା ପାଞ୍ଜି,
ମୋ ଫୋନ ତ ମୁଁ ଆଣେ।
ଦେଖ, ଇଏ ହଉଛି ଆମେରିକା ନା କୋଉଠି?
ବିନା ମାନେ ଜ୍ୟୋତିଷରେ ସବୁ ହୁଏ। ବହୁତ ସୁନ୍ଦର ଦିନଟା, ତ ସମସ୍ତଙ୍କ ଲାଇଫରେ
ଆମ ଇଣ୍ଡିଆ, ଆମ ଇଣ୍ଡିଆ ଆଗେ।
କଣ
ଶୁଭ ହେଇଥାଉ।
ଇଏ ହଉଛି ଆମର ଦୋକାନ ନେଲ୍ ପଲିସର।
କୋଉଟା ଲଗେଇବା, କୋଉଟା କନଫ୍ୟୁଜ୍। ଗଦାଏ ନେଲ୍ ପଲିସ୍ ମୁଁ କାଢ଼ିକି ମଝିରେ ସବୁ ଫୋପାଡ଼ିଥିଲି, ଶୁଖି ଶାଖି ହେଲା। ବହୁତ ଥର ବି ଲଗା ଲଗେଇଥିଲା, ପୁଣି ଭରିଲାଣି। ଆଉ ଥରେ ପୁଣି ୟାକୁ ମାନେ ସର୍ଟ ଲିଷ୍ଟ କରିକି ସବୁ କଡ଼ାକଡ଼ି କରିବାକୁ ପଡ଼ିବ। ଏବେ କେଉଁଟା ଲଗେଇବି, କେଉଁଟା ଲଗେଇବି ଜାଣିପାରୁନି, କନଫ୍ୟୁଜ୍। ଏଇଟା ଲଗେଇବା, ଏଇଟା, ଏଇଟା।
କୋଉ କଲର ଡ୍ରେସ୍ ପିନ୍ଧିବ, ସେଇ ଅନୁସାରେ ଲଗେଇବ।
ଆଉ ଗୋଟେ କଥା କହିବାକୁ ଚାଲିଯାଇଥିଲି ମୁଁ ନା, ନ କହିଲେ ମୋତେ କେହି ଲାଇକ୍ କରୁନାହାନ୍ତି, ଲାଇକ୍ ଦେଉନାହାନ୍ତି, କମେଣ୍ଟ ଦେଉନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ତା ବୟଫ୍ରେଣ୍ଡ ରାଗିଥିବ ଜାଣିଛୁ। ସେ ନ କହିକି ଯାଇଥିବ ତା ମା ପାଖକୁ, ଏ ଝିଅକୁ ମାରିବାକୁ ଆସିଥିଲେ ସମସ୍ତେ।
ତ please like, comment, subscribe Smile with Mana.
ଚାଲ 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 ଚାଲ।
ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye, good night, see you next vlog.
Bye bye.